ନୂଆପଡ଼ା ବୋଡେନ ବ୍ଲକର ପାଟଦରା ଜଙ୍ଗଲରେ ଥିବା ରାହାଗୁମ୍ଫାରୁ ମିଳିଛି ଐତିହାସିକ ଶିଳାଚିତ୍ର। ଏହି ଶିଳାଚିତ୍ରଗୁଡ଼ିକୁ ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରତ୍ନତତ୍ତ୍ୱ ଏବଂ ସଂଗ୍ରହାଳୟ ତତ୍ତ୍ୱ ବିଭାଗର ଟିମ୍ ସନ୍ଧାନ କରିଛି। ବର୍ତ୍ତମାନ ଉକ୍ତ ଶିଳାଚିତ୍ର ଉପରେ ଗବେଷଣା ଜାରି ରହିଛି। 1970 ମସିହାରେ ଯୋଗୀମଠ ଶିଳାଚିତ୍ର ଠାବ ହେବାର 50 ବର୍ଷ ପରେ ଏବେ ପୁଣି ଏଭଳି ଶିଳାଚିତ୍ର ସାମ୍ନାକୁ ଆସିବା ଏ ଅଞ୍ଚଳର ଐତିହାସିକ ଗୁରୁତ୍ୱ ରହିଥିବା ପ୍ରମାଣିତ କରୁଛି। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କାର୍ଯ୍ୟାଳୟଠାରୁ 20 କିଲୋମିଟର ଦୂରତାରେ ଦୁର୍ଗମ ପାଟଦରା ଜଙ୍ଗଲ ରହିଛି। ପାଟଦରା ଅଞ୍ଚଳରେ ଛୋଟ ଓ ବଡ଼ ଅନେକ ଗୁମ୍ଫା ରହିଛି। ପାଟଦରା ଆମୁଚା ଜଙ୍ଗଲ ରାହାଗୁମ୍ଫାରେ ବହୁ ପୁରାତନ ଇତିହାସର ପ୍ରମାଣ ରହିଛି। ଏହି ଜଙ୍ଗଲରେ ଥିବା ରାହାଗୁମ୍ଫା ମଧ୍ୟରେ ଥିବା ଅନେକ ଶିଳାରେ ବିଭିନ୍ନ ଜୀବଜନ୍ତୁ, ପକ୍ଷୀ, ଫୁଲ, ପତ୍ର, ଜ୍ୟାମିତିକ ଚିତ୍ର ତଥା ମଣିଷର ଶିଳାଚିତ୍ର ଦେଖିବାକୁ ମିଳିଛି। ଏହା ଉପରେ ଅଧିକ ଗବେଷଣା କରିବା ପାଇଁ ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରତ୍ନତତ୍ତ୍ୱ ଏବଂ ସଂଗ୍ରହାଳୟ ତତ୍ତ୍ୱ ବିଭାଗ ଅଧ୍ୟକ୍ଷ ଡକ୍ଟର ରଣବୀର ସିଂ ନେତୃତ୍ୱରେ ଏକ ଟିମ୍ ପାଟଦରା ଜଙ୍ଗଲରେ ପହଞ୍ଚି ସନ୍ଧାନ ଜାରି ରଖିଛନ୍ତି। ଏହି ସନ୍ଧାନ ବେଳେ ପ୍ରାକ୍ ଐତିହାସିକ ଯୁଗର ଶିଳାଚିତ୍ରକୁ ଠାବ କରିଛନ୍ତି। ଏଠାରେ ଠାବ ହୋଇଥିବା ଶିଳାଚିତ୍ର କଳାହାଣ୍ଡି ଜିଲ୍ଲାର ଗୁଡ଼ହାଣ୍ଡି ଗାଁରୁ ମିଳିଥିବା ଚିତ୍ରଗୁଡ଼ିକର ସମସାମୟିକ ବୋଲି ଡକ୍ଟର ରଣବୀର ସିଂ ପ୍ରକାଶ କରିଛନ୍ତି। ଚିତ୍ରଗୁଡ଼ିକ ଲାଲ, ଗେରୁଆ ଓ କଳା ରଙ୍ଗରେ ଅଙ୍କିତ ହୋଇଛି। ପ୍ରାଥମିକ ଅନୁସନ୍ଧାନରୁ ଏହା ହଜାର ହଜାର ବର୍ଷ ପୁରୁଣା ବୋଲି ଅନୁମାନ କରାଯାଇଛି। ପାଟଦରା ଜଙ୍ଗଲ ଶିଳାଚିତ୍ର ଅନୁସନ୍ଧାନ ଓଡ଼ିଶା ପ୍ରାକ୍ ଐତିହାସିକ ଇତିହାସରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବ ବୋଲି ଡକ୍ଟର ରଣବୀର ସିଂ ପ୍ରକାଶ କରିଛନ୍ତି। ଅନୁସନ୍ଧାନରୁ ଜଣାପଡ଼େ, ପାଟଦରା ଅଞ୍ଚଳରେ ପ୍ରାକ୍ ଐତିହାସିକ ଯୁଗର ଲୋକମାନେ ବସବାସ କରି ଆସୁଥିଲେ। ସେମାନେ ନିଜର ଫୁର୍ସତ ବେଳେ ଏସବୁ ଚିତ୍ର ଆଙ୍କିଥିବା କୁହାଯାଉଛି। ପୂର୍ବରୁ ଅବିଭକ୍ତ କଳାହାଣ୍ଡିରେ ପ୍ରାକ୍ ଐତିହାସିକ ଯୁଗର ବହୁ ପ୍ରମାଣ ମିଳିସାରିଛି। 1950 ମସିହାରେ କଳାହାଣ୍ଡି ଜିଲ୍ଲାର ଗୁଡ଼ହାଣ୍ଡିର ଶିଳାଚିତ୍ର ତତ୍କାଳୀନ ପ୍ରତ୍ନତତ୍ତ୍ୱବିତ୍ ଡକ୍ଟର ସତ୍ୟନାରାୟଣ ରାଜଗୁରୁ ଏବଂ 1970 ମସିହାରେ ବର୍ତ୍ତମାନର ନୂଆପଡ଼ା ଜିଲ୍ଲାରେ ଅବସ୍ଥିତ ଯୋଗୀମଠ ଶିଳାଚିତ୍ରକୁ ଖଡ଼ିଆଳ ରାଜା ସାହେବ ତଥା ଗବେଷକ ଡକ୍ଟର ଜିତାମିତ୍ର ପ୍ରସାଦ ସିଂହଦେଓ ଲୋକଲୋଚନକୁ ଆଣିଥିଲେ। ଏହାର ଠିକ୍ 50 ବର୍ଷ ପରେ ନୂଆପଡ଼ା ଜିଲ୍ଲାରେ ପୁଣି ଏକ ପ୍ରାକ୍ ଐତିହାସିକ ଯୁଗର ଶିଳାଚିତ୍ର ସାମ୍ନାକୁ ଆସିବା ପରେ ଐତିହାସିକଙ୍କ ମଧ୍ୟରେ ଉତ୍ସାହ ପ୍ରକାଶ ପାଇଛି। ରାଜ୍ୟ ସରକାରଙ୍କ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଅଧିକ ଅନୁସନ୍ଧାନ କରିବାକୁ ଜିଲ୍ଲାବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।